ପଦ୍ମବେଶରେ ଝଟକିଲେ ମହାପ୍ରଭୁ। ଗତକାଲି ଶ୍ରୀମନ୍ଦିରର ମହାପ୍ରଭୁଙ୍କ ବଡ଼ ସିଂହାର ସମୟରେ ପଦ୍ମବେଶ ଅନୁଷ୍ଠିତ ହୋଇଥିଲା। ଏହି ବେଶ ଆଜି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଦର୍ଶନ କରିବାର ସୁଯୋଗ ପାଇଥିଲେ ଭକ୍ତ। ମହାପ୍ରଭୁଙ୍କ ଏ ଦୁର୍ଲଭ ବେଶରେ ଦର୍ଶନ କରି ଭାବ ବିଭୋର ହୋଇଥିଲେ ଭକ୍ତ ଏବଂ ସେବାୟତ। ଶନିବାର ରାତିରେ ମହାପ୍ରଭୁଙ୍କ ଚନ୍ଦନ ଲାଗି ନୀତି ପରେ ମହାପ୍ରଭୁଙ୍କ ପଦ୍ମମୁଖ ବେଶ କରାଯାଇଥିଲା। ତେବେ ବର୍ଷକରେ କେବଳ ଏହି ଦିନ ମହାପ୍ରଭୁ ପଦ୍ମବେଶରେ ନିଦ୍ରାରେ ଯାଇଥାନ୍ତି। ପ୍ରତ୍ୟୁଷରୁ ଠାକୁରଙ୍କ ଦର୍ଶନ ସହିତ କ୍ଷୀରି ଅମାଲୁ ଭୋଗ ପାଇ ଭକ୍ତମାନେ ଆତ୍ମତୃପ୍ତି ଲାଭ କରିଛନ୍ତି। ସମ୍ପୂର୍ଣ୍ଣ ରତ୍ନବେଦୀ ପଦ୍ମପୁଷ୍କରିଣୀ ପାଲଟିଥିବା ବେଳେ ରତ୍ନବେଦୀରେ ପଦ୍ମବେଶରେ ଉଭା ହୋଇଥିଲେ ମହାପ୍ରଭୁ। ତିନୋଟି ଶ୍ରୀମୁଖ ପଦ୍ମ ସହିତ 80 ଗୋଟି ପଦ୍ମଫୁଲ, 7ଟି ଗଛ ଏବଂ 4 ଗୋଟି ହଂସରେ ଏ ବେଶ ଅନୁଷ୍ଠିତ ହୋଇଥିଲା। ପ୍ରଭୁ ବଳଭଦ୍ର ଶ୍ରୀ ଜଗନ୍ନାଥ ପାଦଦେଶରେ 4 ଗୋଟି ହଂସରାଳି ଖେଳୁଥିବା ଦୃଶ୍ୟ ବେଶ ଚିତ୍ତାକର୍ଷକ ଥିଲା। କିମ୍ବଦନ୍ତୀ ଅନୁଯାୟୀ ସନ୍ଥ ମନୋହର ଦାସ ଶୀତ ଦିନରେ ପୁଷ୍କରିଣୀରୁ ପଦ୍ମଫୁଲ ନିଜ ଗାମୁଛାରେ ମହାପ୍ରଭୁଙ୍କ ପାଇଁ ସଂଗ୍ରହ କରି ଆଣିଥିଲେ। କିନ୍ତୁ ସେ ଫୁଲଗୁଡ଼ିକ ସବୁ ମଳିନ ପଡ଼ିଯାଇଥିବାରୁ ସେଠାରେ ଥିବା ପଣ୍ଡାମାନେ ତାଙ୍କୁ ଫେରାଇ ଦେଇଥିଲେ। ଭକ୍ତ ମନୋହର ଦାସଙ୍କ ମନ କଥା ଭକ୍ତି ଦେଖି ଗଜପତିଙ୍କୁ ସ୍ୱପ୍ନାଦେଶ କରିଥିଲେ ମହାପ୍ରଭୁ। ତାପରେ ସେଇଦିନ ହିଁ ପଦ୍ମବେଶରେ ଭକ୍ତ ମନୋହର ଦାସଙ୍କୁ ଦର୍ଶନ ଦେଇଥିଲେ ମହାପ୍ରଭୁ। ତେଣୁ ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶକୁ ଦର୍ଶନ କରି ଭକ୍ତମାନେ ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି।
ନିୟମ ଅଛି, ମହା ପଦ୍ମବେଶ ଶେଷ ହେଲେ ଟାହିଆଟିଏ ଯାଇ ଆମର ମହାବୀରଙ୍କୁ ସମର୍ପଣ ହୁଏ। ଆଉ ସବୁ ବର୍ଷ ପରି ମଧ୍ୟ ଏ ବର୍ଷ ମୁଁ ଟାହିଆଟିଏ ନେଇକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନେଇକି ଯାଉଛି। ଆଉ ମହାପ୍ରଭୁଙ୍କ ଭେଷ ଆଜି ମୋତେ ମିଳିଲା, ମୁଁ ବହୁତ ଆନନ୍ଦ ଏବଂ ଜଗତର କଲ୍ୟାଣ ହେଉ ପଦ୍ମବେଶରେ, ସମସ୍ତଙ୍କର ଜୟ ହେଉ।
ବହୁତ ଖୁସି ଲାଗୁଛି ଠାକୁରଙ୍କର ପଦ୍ମବେଶ ଦେଖି। ସେତିକି ପୁଣ୍ୟ କରିଛୁ ବୋଲି ଆଜି ଜଗନ୍ନାଥର ପଦ୍ମବେଶ ଆମେ 2024 ଆଜ୍ଞା ଦେଖିପାରୁଛୁ।
ବଢ଼ିଆ ରହିଲା। ଆମେ 3:30ରୁ ଉଠିକି ଆସିଲୁଣି ପ୍ରଭୁଙ୍କୁ ଦର୍ଶନ କରିବୁ ବୋଲି। ଅପେକ୍ଷା କରି କରି ପୁଣି ଲାଷ୍ଟକୁ ଗଲୁ, ଦର୍ଶନ କରିକି ଆସିଲୁ ଆଉ।